ମଣିଷ କେମିତି ଚରିତ୍ରବାନ ହେବ, ଚରିତ୍ର ଗଠନ ହେବ, ଏଇ ଆଶା ରଖି ଈଶ୍ୱର ବିଶ୍ୱବିଦ୍ୟାଳୟ ସେବା କରୁ।
ଦୂରରୁ ସ୍ୱାଗତ କରୁଛି। ମ୍ୟାଡ଼ାମ, କହିପାରିବେ ଆଜି ଯେଉଁ ପ୍ରୋଗ୍ରାମଟା ଚାଲିଛି ଓମ୍ ଶାନ୍ତି ପ୍ରଜାପିତା ବ୍ରହ୍ମକୁମାରୀ, କ'ଣ କହିବେ ଆଜ୍ଞା?
ଆଜ୍ଞା, ଏ ଯେଉଁ ପ୍ରୋଗ୍ରାମ ଚାଲିଛି, ପ୍ରଥମେ ତ ମୁଁ ଆପଣଙ୍କର ଦୂରବାର୍ତ୍ତା ଚ୍ୟାନେଲର ମାଧ୍ୟମରେ ସମସ୍ତ ଭାଇ ଭଉଣୀମାନଙ୍କୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଏତିକି ଭଉଣୀ କହୁଛି ଯେ ଆଜି ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏଇ ଯେଉଁ ଏତେ ବଡ଼ ଆଧ୍ୟାତ୍ମିକ ଶିବ ଦର୍ଶନ ମହୋତ୍ସବର ଆୟୋଜନ କରାଯାଇଛି, କେବଳ ଆପଣମାନଙ୍କ ପାଇଁ ହିଁ କରାଯାଇଛି। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଏ ଆଧ୍ୟାତ୍ମିକ ଶିବ ଦର୍ଶନ ମେଳାରେ ଯୋଗ ଦିଅନ୍ତୁ ଏବଂ ଆପଣମାନେ ମଧ୍ୟ ଏଥିରେ ଉପକୃତ ହୁଅନ୍ତୁ, ଲାଭବାନ ହୁଅନ୍ତୁ। କାହିଁକିନା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ହେଉଛି ଏକ ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ, ଆନ୍ତର୍ଜାତିକ ଆଧ୍ୟାତ୍ମିକ ଶିକ୍ଷାନୁଷ୍ଠାନ, ଯେଉଁଠି ରାତି ପାଇଲେ ଏ ରାଜଯୋଗ ଗୀତା ଜ୍ଞାନର ଶିକ୍ଷା ଦିଆଯାଇଥାଏ। ଏବଂ ଏଠି ଶିକ୍ଷା ଦେଲା ବାଲା ହେଉଛନ୍ତି ସ୍ୱୟଂ ନିରାକାର ପରମପିତା ପରମାତ୍ମା, ଯାହାଙ୍କ ନାଁରେ ଆଜି ଶିବ ଦର୍ଶନ ମହୋତ୍ସବର ଆୟୋଜନ କରାଯାଇଛି। ସେ ଶିବ ଆଉ କେହି ନୁହନ୍ତି, ସେ ଆମ ସମସ୍ତଙ୍କର ହେଲେ ପରମ ପିତା, ଗଡ ଫାଦର। ଆମେ ଯାହାକୁ ଶିବ ମନ୍ଦିରରେ ଯାଇକି ବାବା ବାବା ବୋଲି ଆମେ ଡାକୁଛେ, ସେଇ ହେଉଛନ୍ତି ସେ ବାବା ଭୋଳାନାଥ, ବାବା ଅମରନାଥ, ବାବା ସୋମନାଥ। ଆପଣମାନେ ଏଠି ଆସିଲେ ଏକ ବିରାଟ ଶିବଲିଙ୍ଗର ମଧ୍ୟ ଆପଣମାନେ ଦର୍ଶନ ପାଇବେ। ଏବଂ ବିଶେଷ କରି ଆପଣମାନଙ୍କ ପାଇଁ ଏଇ ଯେଉଁ ମେଳା ମଣ୍ଡପର ଆୟୋଜନ କରାଯାଇଅଛି, ଆପଣମାନେ ଏଠି ବିଶେଷ କରି ଆପଣମାନେ ଦେଖିବେ ବିଶ୍ୱ ନବନିର୍ମାଣ ଚିତ୍ର ପ୍ରଦର୍ଶନୀର ଆୟୋଜନ କରାଯାଇଅଛି ଏବଂ ଏକ ଗ୍ରାମ ବିକାଶ ମଣ୍ଡପର ଆୟୋଜନ କରାଯାଇଅଛି ଏବଂ ବିଶେଷ ଆକର୍ଷଣ ରହିଛି ଏଠି ଚୈତନ୍ୟ ଦେବୀ ମଣ୍ଡପ, ଯେଉଁ ଚୈତନ୍ୟ ଦେବୀ ମଣ୍ଡପରେ ଆପଣମାନେ ମା ଦୁର୍ଗା, ମା କମଳା, ମା ବିମଳା, ମା ସନ୍ତୋଷୀ, ମା ବୈଷ୍ଣୋ ଦେବୀ ଏବଂ ସବୁ କଥା ଆପଣମାନେ ଏଠି ଦେଖିପାରିବେ। ସେଟା ବିଶେଷ ଆକର୍ଷଣ ରହିଛି ମେଳାର। ଏବଂ ଏଠି ଆପଣମାନଙ୍କ ପାଇଁ ଏକ ସତ୍ୟଯୁଗର ମଣ୍ଡପ ମଧ୍ୟ, ସତ୍ୟଯୁଗ ଦର୍ଶନ ରଖାଯାଇଛି, ଯେଉଁଠି ଆପଣମାନେ ଦେଖିବେ ନିକଟ ଭବିଷ୍ୟତରେ କଳିଯୁଗ ପରେ କେମିତି ସତ୍ୟଯୁଗ ଦୁନିଆରେ ଆସିବ। କାହିଁକି ନା ଏଇ ଦେବଭୂମି ଭାରତରେ ହିଁ ଦେବୀ ଦେବତା ମାନେ ରାଜୁତି କରୁଥିଲେ, ଯେଉଁ ଦେବଭୂମି ଭାରତରେ ବାଘ ଗାଈ ମଧ୍ୟ ଗୋଟେ ଘାଟରେ ପାଣି ପିଉଥିଲେ। ନିକଟ ଭବିଷ୍ୟତରେ କଳିଯୁଗ ପରେ ଏ ପ୍ରକାର ଏକ ସତ୍ୟଯୁଗ ଆସିବ। ସେଥିପାଇଁ ଆମ ସମସ୍ତଙ୍କର ସହଯୋଗର ଆବଶ୍ୟକ। ଏଇ ଲକ୍ଷ୍ୟ, ଏଇ ଉଦ୍ଦେଶ୍ୟ ରଖି ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ମେଳାର ବା ଆଧ୍ୟାତ୍ମିକ ଶିବ ଦର୍ଶନ ମହୋତ୍ସବର ଆୟୋଜନ କରିଅଛି।
ଜଣ ଭାଇ ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ ମାନେ କୋଉ ପ୍ରକାର ଜ୍ଞାନ ଚର୍ଚ୍ଚା ଦଉଛନ୍ତି?
ଆମର ବିଶେଷ ଲକ୍ଷ୍ୟ ହେଲା ଆମେ କେମିତି ଏକ ସୁଖ ଶାନ୍ତିମୟ ଆନନ୍ଦମୟ ଜୀବନ ଯାପନ କରିବା। ଆଜି ଦୁନିଆରେ ସବୁ କିଛି ଅଛି, କିନ୍ତୁ ଘରେ ଘରେ ଆଜି ଦୁଃଖ ଅଶାନ୍ତି ବହୁତ ବଢିଯାଇଛି, ଟେନସନ ବହୁତ ବଢିଯାଇଛି। କିନ୍ତୁ ଦେଖନ୍ତୁ, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେବଳ ଏତିକି ଶିକ୍ଷା ଦିଏ, ଘର କେମିତି ମନ୍ଦିର ବନିବ, ମଣିଷ କେମିତି ଦେବତା ସମାନ ବନିବ, ଆମେ କେମିତି ଏକ ସୁଖ ଶାନ୍ତିମୟ ଜୀବନ ଯାପନ କରିବା, ଏକ ମୂଲ୍ୟନିଷ୍ଠ ସମାଜର କେମିତି ଆମେ ସ୍ଥାପନା କରିବା। ଆମ ଜୀବନ ମୂଲ୍ୟନିଷ୍ଠ ହେଲେ ଆମ ଆଧାରରେ ସମାଜ ମୂଲ୍ୟନିଷ୍ଠ ହେବ। ତେଣୁ ଏଇ ଆଶାର ବିଶ୍ୱାସ ରଖି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବା କରୁଛି। ମଣିଷ ଭିତରେ ବିଶେଷ କରି ନୈତିକତାର କେମିତି ଜାଗ୍ରତ ହେବ, ଆଧ୍ୟାତ୍ମିକତା, ନୈତିକତା, ମଣିଷ କେମିତି ଚରିତ୍ରବାନ ହେବ, ଚରିତ୍ର ଗଠନ ହେବ, ଏଇ ଆଶା ରଖି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେବା କରୁଛି। ତ ବିଶେଷ କରି ଆମେ ଆଜି ସମସ୍ତେ ଦୁଃଖ ଶାନ୍ତିରେ ରହିଛେ। ଆମେ ସମସ୍ତେ ଚାହୁଁଛେ ଜୀବନରେ କେମିତି ସୁଖ ଶାନ୍ତି ଆସୁ, କିନ୍ତୁ ସୁଖ ଶାନ୍ତି ଆମକୁ କେବଳ ମଠ ମନ୍ଦିର ଗଲେ ମିଳିବନି। ସୁଖ ଶାନ୍ତି ଆମକୁ କର୍ମ ଆଧାରରେ ପ୍ରାପ୍ତି ହେଇଥାଏ। ତେଣୁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଯେଉଁ ରାଜଯୋଗ, ଈଶ୍ୱରୀୟ ଜ୍ଞାନ ଶିକ୍ଷା ଦିଆଯାଏ, ସେଇ ରାଜଯୋଗ ଏବଂ ଈଶ୍ୱରୀୟ ଜ୍ଞାନ ଆଧାରରେ ମଣିଷ ଜୀବନରେ ସୁଖ ଶାନ୍ତି ଆସିଥାଏ। ତେଣୁ ଏଇ ଲକ୍ଷ୍ୟ ରଖି ସମସ୍ତେ କେମିତି ଗୋଟେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଦୁନିଆରେ ଗୋଟେ ମୂଲ୍ୟନିଷ୍ଠ ସମାଜର ସ୍ଥାପନା ହଉ, ଏଇ ଲକ୍ଷ୍ୟ ରଖି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ମେଳାର ଆୟୋଜନ କରିଛି।
କହିପାରିବେ, ଆମର ଦେବ ଦେବତା ହଉ ଦେବୀଙ୍କ ଫଟୋ ମୂର୍ତ୍ତି ସବୁ ଅଛି, ବିଭିନ୍ନ ଫଟୋ ଟଙ୍ଗା ହେଇଛି, କ'ଣ ମ୍ୟାଡ଼ାମ କହିବେ, କାହିଁକି ଟଙ୍ଗା ହେଇଛି, କ'ଣ କହିବେ ସେ ବିଷୟରେ?
ଆମେ ଏହା କହୁଛୁ ଯେ ଆମେ ଏମିତି ଯଦି ବର୍ଷ ବର୍ଷ, ଯୁଗ ଯୁଗ, ଜନ୍ମ ଜନ୍ମାନ୍ତର ଧରି ଆମେ କେବଳ ଫଟୋ ପୂଜା କରିବା, କେବେ ଆମେ ଦେବୀ ଦେବତା ବନିପାରିବାନି କି ଦେବଯୁଗ କେବେ ସ୍ଥାପନା ହେଇପାରିବନି ଭାରତ ଭୂମିରେ। ଯେମିତି ଜଣେ ଡାକ୍ତର ବନିବା ପାଇଁ ହେଲେ ଆମକୁ ଡାକ୍ତରୀ ଡିଗ୍ରୀ ହାସଲ କରିବାକୁ ପଡ଼େ, ମେହନତ କରିବାକୁ ପଡ଼େ। ତ ସେଇ ପ୍ରକାର ଆମକୁ ଗୋଟେ ଦେବଯୁଗ ଭାରତ ଭୂମିରେ ଆଣିବା ପାଇଁ ହେଲେ ବା ମଣିଷରୁ ଦେବତା ସମାନ ବନିବା ପାଇଁ ହେଲେ ଆମକୁ ସେଇ ପ୍ରକାର ଶ୍ରେଷ୍ଠ କର୍ମ କରିବା ଦରକାର। ଶ୍ରେଷ୍ଠ କର୍ମ କରିବା ପାଇଁ କ'ଣ ଦରକାର ନା ଆମକୁ ଶ୍ରେଷ୍ଠ ସଂକଳ୍ପ ଦରକାର। ଶ୍ରେଷ୍ଠ ସଂକଳ୍ପ ପାଇଁ ଆମକୁ କ'ଣ ଦରକାର ନା ରାଜଯୋଗ ଦରକାର। ରାଜଯୋଗ କିଛି ନୁହେଁ, ରାଜଯୋଗ ହେଲା କେବଳ ଆତ୍ମା ପରମାତ୍ମାଙ୍କ ଗୋଟେ ସର୍ବଶ୍ରେଷ୍ଠ ମିଳନ ବା ଗୋଟେ ପଜିଟିଭ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।